ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ଫ୍ରେଜ୍ ଆଉ କ୍ଲଜ୍ ଭିତରେ ଡିଫରେନ୍ସ କ'ଣ। ଇଂରାଜୀରେ ବ୍ୟବହାର କରାଯାଉଥିବା ଗ୍ରାମାଟିକାଲି ଶବ୍ଦ ଫ୍ରେଜ୍ ଆଉ କ୍ଲଜ୍ ଶୁଣିଲେ ଆମ ମନରେ ଭୟ ପଶିଯାଇଥାଏ। କିନ୍ତୁ ଆଜି ଆମେ ଆସ ଦେଖିବା ଫ୍ରେଜ୍ ଆଉ କ୍ଲଜ୍ର ତଫାତଟା କ'ଣ। ଫ୍ରେଜ୍ର ଅର୍ଥ ବାକ୍ୟାଂଶ ବା ବାକ୍ୟ ପୂରଣରେ ବ୍ୟବହୃତ ହେଉଥିବା କିଛି ଶବ୍ଦ ଗୁଡ଼ିକର ସମାହାର। ଯଦି ଆମେ କହିବା "in the car", "no way", "wait a minute", ତ ଏଗୁଡ଼ିକର କିଛି ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ, କାରଣ ଏଗୁଡ଼ିକର ସବଜେକ୍ଟ କିମ୍ବା ଭାର୍ବ କିଛି ଉଜ୍ଜ ରହିଲା ଭଳିଆ ଜଣାପଡ଼ୁଛି। ତେଣୁ ଏଭଳିଆ ଶବ୍ଦ ଗୁଡ଼ିକର ସମାହାରକୁ ଆମେ ଫ୍ରେଜ୍ ବୋଲି କହିଥାଉ। ତ ଆସ ଦେଖିନେବା ଫ୍ରେଜ୍ର ଡେଫିନିସନ୍। ଫ୍ରେଜ୍ ହେଉଛି ଶବ୍ଦ ଗୁଡ଼ିକର ସମାହାର, ଯିଏକି ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରି ନଥାଏ ବା ସବଜେକ୍ଟ ଭାର୍ବର କମ୍ବିନେସନ୍ ଯେଉଁ ବାକ୍ୟରେ ନଥାଏ। ମନେକର ଗୋଟେ ଫ୍ରେଜ୍ର ଉଦାହରଣ ଇନ୍ the river. ତ ଇନ୍ the river କହିଲେ ଆମେ କ'ଣ ବୁଝିବା ନା ନଦୀରେ। ନଦୀରେ କ'ଣ? ଏଠାରେ କୌଣସି ଭର୍ବ ନାହିଁ କିମ୍ବା ସବଜେକ୍ଟ ବି ନାହିଁ। ତ ନଦୀରେ କହିଲା ବେଳକୁ ନଦୀରେ କିଏ ବୁଡ଼ି ଯାଇଥାଇପାରେ, କିଏ ନଦୀରେ ପହଁରୁଥାଇପାରେ, କି ନଦୀରେ କିଛି ଭାସୁଥାଇପାରେ, ଏଇଭଳିଆ ବିଭିନ୍ନ ପ୍ରକାର ଆମ ମନରେ ଧାରଣା ଆସିବ। ତେଣୁ ଏହିପରି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବା ଶବ୍ଦ ଗୁଡ଼ିକର ସମାହାର ହେଉଛି ଫ୍ରେଜ୍। ବୁଝିହେଲା? ତ ଆମେ ଜାଣିଲେ ଫ୍ରେଜ୍ ହେଲା a group of words having no subject verb combination or without any subject verb. ଏବେ ଜାଣିବା କ୍ଲଜ୍। ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ସାଧାରଣତଃ କ୍ଲଜ୍ର ବ୍ୟବହାର କରିଥାଉ। କ୍ଲଜ୍ର ଅର୍ଥ ହେଲା ଖଣ୍ଡ ବାକ୍ୟ ବା ବାକ୍ୟର ଧାରା। ଗୋଟିଏ ବାକ୍ୟରେ ଗୋଟିଏ କ୍ଲଜ୍ ହୋଇପାରିବ କିମ୍ବା ଗୋଟିଏରୁ ଅଧିକ କ୍ଲଜ୍ ହୋଇପାରିବ। କାରଣ ଗୋଟିଏ ବାକ୍ୟ ଆମେ କେତେବେଳେ କହିବା? ଯେତେବେଳେ ଏଥିରେ ଗୋଟିଏ ସବଜେକ୍ଟ ଭାର୍ବ କମ୍ବିନେସନ୍ ଥିବ ଏବଂ ଏହା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ। ସେଭଳି ସେଣ୍ଟେନ୍ସରେ ଥିଲେ ବାକ୍ୟଟି ଦୁଇଟି କ୍ଲଜ୍ର ଅନ୍ତର୍ଭୁକ୍ତ ହେବ, ଯେପରିକି ମେନ୍ କ୍ଲଜ୍ ଆଉ ଗୋଟେ ସବର୍ଡିନେଟ୍ କ୍ଲଜ୍। ତ ଏବେ ଦେଖିବା କ୍ଲଜ୍ର definition. A clause is a group of words which has a subject part and a predicate parts of its own and has a complete meaning. ଯଦି ଆମେ ବାକ୍ୟରେ କୋଅର୍ଡିନେଟର, ସବର୍ଡିନେଟର ଏସବୁର ବ୍ୟବହାର ଥାଇ ବାକ୍ୟ ଗୁଡ଼ିକ ଯୋଡ଼ି ହୋଇଥାନ୍ତି, ତେବେ ଏଗୁଡ଼ିକ ଗୋଟିଏ ବାକ୍ୟରେ ଥିବା ଭିନ୍ନ ଭିନ୍ନ କ୍ଲଜ୍ର ସୂଚନା ଦେଇଥାନ୍ତି। ଏବେ ଆମେ ଫ୍ରେଜ୍ ଆଉ କ୍ଲଜ୍ର କିଛି ଉଦାହରଣ ଦେଖିନେବା। Outside the door, go away, take hurry, look, just a minute, in the evening. ଏଗୁଡ଼ିକ ଗୋଟିଏ ଗୋଟିଏ ଫ୍ରେଜ୍।
ମାତ୍ର କ୍ଲଜ୍ ହେଲା କୋଅର୍ଡିନେଟର ବା ସବଅର୍ଡିନେଟର ଦ୍ୱାରା ଯୋଗ କରାଯାଇଥିବ। ଦେଖ, I came when she left. The boy gave me a pen which he bought it. The place where my father lives is near the sea beach. ସେଭଳି ଆଉ ଗୋଟେ ବାକ୍ୟ ନେବା। It is certain that he will got the medal and he won the championship. ଏବେ ଆମେ ସେଣ୍ଟେନ୍ସରେ ଥିବା ଦୁଇଟି କ୍ଲଜ୍କୁ ଚିହ୍ନିବା। I came ଇଏ ଗୋଟେ କ୍ଲଜ୍, when she left ଇଏ ଗୋଟେ କ୍ଲଜ୍। I came ହେଲା independent clause, when she left ହେଲା ଡିପେଣ୍ଡେଣ୍ଟ କ୍ଲଜ୍। ଦ୍ୱିତୀୟ ବାକ୍ୟରେ the boy gave me a pen ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ତାପରେ which he bought it ଇଏ ହେଲା ଡିପେଣ୍ଡେଣ୍ଟ କ୍ଲଜ୍। ଡିପେଣ୍ଡେଣ୍ଟ କ୍ଲଜ୍ଟି ସବୁବେଳେ ସବଅର୍ଡିନେଟର ଦ୍ୱାରା ଆରମ୍ଭ ହୋଇଥାଏ। ବାକ୍ୟ ଦେଖ, the place where my father live is near the sea beach. ତ the place is near the sea beach ଇଏ ହେଲା independent clause, where my father lives ଇଏ ହେଲା ଡିପେଣ୍ଡେଣ୍ଟ କ୍ଲଜ୍। ତାପରେ ବାକ୍ୟ ଦେଖ, it is certain that he will got the medal ହେଲା। ଏଠି that he will got the medal ଇଏ ହେଲା dependent clause. It is certain ଆଉ ଏହା ନିଶ୍ଚିତ, ଆଉ and he won the championship କ୍ଲଜ୍ରେ ଗୋଟିଏ କୋଅର୍ଡିନେଟର ଯୋଗ ହୋଇଛି। ଦେଖିବା ଫ୍ରେଜ୍ କେତେ ପ୍ରକାର ହୋଇପାରିବ, ସେଭଳିଆ କ୍ଲଜ୍ ମଧ୍ୟ କେତେ ପ୍ରକାର ହୋଇପାରିବ। ଏଥିପାଇଁ ୟାର ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତ ହୋଇଅଛି। ଆପଣମାନେ ଚାହିଁଲେ type of phrase and type of clause ଦେଖିପାରିବେ। ମୋ ଚ୍ୟାନେଲ୍ MS Odia ଏଜୁଟେକ୍କୁ ଆପଣମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ କିଛି ବି ଭ୍ୟାଲୁଏବୁଲ୍ ଲାଗେ, ତେବେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।